ଆଜିର ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ବ୍ଲଗ୍ରେ ଆଗକୁ କ'ଣ ହେବ, ଚାଲନ୍ତୁ ଦେଖିବା। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଏଇ ଲୋକେସନରୁ ଷ୍ଟାର୍ଟ ହେଉଛି। ତ ଆଗକୁ କ'ଣ ହେବ କ'ଣ ନାହିଁ, ତ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରାଇ ନେବେ।
ଭାଇ, ଖାଲି ଭୂତ ଭାଇ, ପୁରା ଭୟଙ୍କର ଏରିଆ,
ମୋ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ତ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତେ ସବସ୍କ୍ରାଇବ୍ କରିନେବେ।
ଭୟଙ୍କର ଜାଗା, ଭୟଙ୍କର
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଲୋକେସନ୍ ଦେଖିପାରୁଥିବେ।
ଭୟଙ୍କର ଜାଗା ଦେଖନ୍ତୁ, ଚାଲନ୍ତୁ, ପୁରା ଭୟଙ୍କର କ୍ୱାଲିଟି।
ତ ଆପଣମାନଙ୍କୁ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଡର ତ ଲାଗୁଛି, କାରଣ କାହିଁକିନା ପୁରା ଡେଞ୍ଜର ଏରିଆ ଭିତରକୁ ଆମେ ଆସିଛେ।
ମୁଁ ଟିକେ ଦେଖେ, ମୁଁ ଟିକେ ଯାଇ
ଆରେ ବାଞ୍ଛା, ରହିଯାଅ ରେ। ପୁରା ତଲାସ ମାନେ ଏତେ
ଏଇଠି ବର୍ତ୍ତମାନ ଦେଖନ୍ତୁ, ନିଆଁ ଦିଆଯାଇଛି ହେଲା, ଗୋଟେ ବଢିଆ ଜାଗା ଆମେ
ଆପଣମାନଙ୍କୁ ଦେଖାଉଛି। ଏମିତି ଏକ ଜାଗାକୁ ଆସି ଆମେ ଏକ୍ସପେରିମେଣ୍ଟ କରୁଛୁ ଯେ, ତ ଦେଖିପାରୁଥିବେ।
ଦେଖିପାରୁଥିବେ ଏଇଠି
ତାପରେ ପୁରା ଡେଞ୍ଜର ଏରିଆ, ଯେଉଁଟାକି ଆମର
ଅସ୍ଥି ଗୁଡ଼ା ଦେଖିପାରୁଥିବେ, କେତେ ପ୍ରକାର ଅସ୍ଥି ପଡ଼ିଛି ଏଠି
ଜମ୍ଭୀରାଇ ମଶାଣି କୁହାଯାଏ। ତ ଏମିତି ଜାଗା କେହି ଆଗରୁ କେବେ ଦେଖିନଥିବେ।
ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଏଠି
ତ ଆପଣମାନେ ଦେଖିନିଅନ୍ତୁ, ଆମେ ଏମିତି ଏକ ଜାଗାକୁ ଆସିକି ତ ଭିଡ଼ିଓ ସୁଟ୍ କରୁଛୁ।
ତାଟିଆ ବେଲା ଢୋ ଗୋଟେ ତାଟିଆ ବେଲା ନେଇଯିବା।
ତ ଏମିତି ସାହସ କେବଳ ମୁଁ ବ୍ଲଗର ଭାଇଙ୍କଠୁ ପାଇଛି। ତ ଫାଇନାଲି ତ ସାହସ, ଟିକେ ସାହସ ରଖିବା ପାଇଁ ପଡ଼ିବ, କାହିଁକିନା ଏମିତି ଜିନିଷ ଆପଣମାନଙ୍କୁ ଦେଖାଉଛି, କେବେ ଆପଣମାନେ ଆଗରୁ ଦେଖିନଥିବେ।
ଏଇଠି ଅଛି ଆପଣ କେତେ ତାଟିଆ ପରେ ଆମେ ତାଟିଆ ବେଲା ରଖିବୁ। ତାପରେ ଜାଗା ହେଉଛି ଏଇଟା, ହେଉଛି ପୁରା ବର୍ତ୍ତମାନ ଡେଞ୍ଜର ଜାଗା ଏଇଠି ଦେଖିପାରୁଥିବେ ଆପଣମାନେ।
ତ ଫାଇନାଲି ଦେଖିପାରୁଥିବେ।
ବସିବା ପାଇଁ ପଡ଼ିବ। ଯିବା, ସେମିତି ଯାଇ ହବ?
ତ ଠାକୁରଙ୍କ ନାମ ନେଇ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନା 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 ନା, ବର୍ତ୍ତମାନ ଡାକା ହବ, ଆସନ୍ତୁ ସମସ୍ତେ। ଆଓ ଆଓ ଆଓ
ତ ଦେଖିପାରୁଥିବେ, ତ ଏମିତି କିଛି ଭିଜୁଆଲ୍ ରହିଛି।
ଆଓ, ତୁମ ଲୋଗ कहाँ पे हो, आ जाओ।
ତ ଏମିତି କିଛି ମୁଭମେଣ୍ଟ ରହିଛି, ଆପଣମାନଙ୍କୁ କ୍ୟାପଚର୍ କରି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ତ ନିଶ୍ଚିତ ଭାବରେ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ବର୍ତ୍ତମାନ ଦେଖନ୍ତୁ, ନିଆଁ ଦିଆଯାଇଛି। ଲୋକଙ୍କର ଗୋଟିଏ କଥାରେ ଏ ଜାଗାଟିକି ଦିଆଯାଏ।
ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଆରପଟେ ରତ୍ନାକର ବ୍ଲଗ୍ ବନାଉଛନ୍ତି, ତ କେମିତି ଦେଖିପାରୁଥିବେ।
ଚେଷ୍ଟା କରୁଛୁ ଆପଣଙ୍କୁ ଭିଡ଼ିଓ କରିବା ପାଇଁ। କ୍ୟାମେରାର କ୍ୱାଲିଟି
ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ, ତ ଏମିତି କିଛି ଭିଜୁଆଲ୍ ରହିଛି।
ଭାଇ ଡରିଗଲି।
ଆଜ୍ଞା, ଆରେ ସେମିତି ଡରାଉନି, କାହିଁକି ଡରୁଛୁ?
ଭୂତ ଆଣ୍ଟି ମାନେ ଆସନ୍ତୁ, ଆସନ୍ତୁ, ଆସୁଛି ଆପଣଙ୍କୁ
ଏଇଟା ଆମ ଜମ୍ଭୀରାଇ ଜଡ଼ି ଗଛ ଯେଉଁଟା କୁହନ୍ତି, ଏଇଟା ହେଲା ସେଇ ଜାଗା। ତ ଏ ଜାଗାକୁ କେହି ଆସିପାରନ୍ତିନି।
ଭୂତ ଅଙ୍କଲ, ଭୂତ ଆଣ୍ଟି,
ଫାଇନାଲି ଆମେ ଆସିଛୁ, ଏମିତି ଏକ ଜାଗାକୁ ଆସିଛୁ।
ଭୂତ ଅଙ୍କଲ, ଭୂତ ଆଣ୍ଟି କୋଉଠି ଅଛନ୍ତି ଆପଣ? ଆସନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛି।
ଓ ମାଇ ଗଡ୍, କେତେ ସାହସ ମୋ ପାଖରେ, କାହିଁକିନା ଏମିତି ଏକ ଜାଗାକୁ ଆସିକି ଆଜି ବ୍ଲଗ୍ ସୁଟ୍ କରୁଛୁ ଆମେ, ତ ଯାହାକି ବିପଜ୍ଜନକ, ତ ଯାହା ବି ହଉ।
ପ୍ଲିଜ ଆସନ୍ତୁ, ପ୍ଲିଜ ପ୍ଲିଜ ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଉଛି। ଆପଣଙ୍କର ବ୍ଲଗ ବି ବନେଇବା, ଆସନ୍ତୁ।
ତ ଫାଇନାଲି ରତ୍ନାକରଙ୍କ ସାହସରେ ମୁଁ ଆସିଛି। ତ ଯାହା ହଉ।
ରୁହ ଟିକେ, ରୁହ ସେଠି, କିଏ କହୁଛନ୍ତି ଗୋଟେ କଣ, ଆସିବେ କି
ଆରେ
ସାଙ୍ଗମାନେ? ସେ ବଣ ଭିତରେ ନା କିଏ ଖଡ଼ ଖଡ଼ କରୁଛି, ମତେ ଲାଗୁଛି ଅଙ୍କଲ ଆଣ୍ଟି କଥାବାର୍ତ୍ତା ହଉଛନ୍ତି।
ଆରେ ଭାଇ, ଆଉ ବେଶୀ ସମୟ ରହିବାନି ରତ୍ନାକର।
ଆସିବେ, ବ୍ଲଗ ବନେଇବା। ହଁ, ଆଉ ଟିକେ ସଞ୍ଜ ଆସିବେ ନା, ଆଉ ଟିକେ ରହିବା।
ନା, ଆଉ ବେଶୀ ସମୟ ରହିବୁନୁ, କାହିଁକିନା ଏମିତି କିଛି ଜିନିଷ ଆପଣମାନଙ୍କୁ ଦେଖେଇଲି।
ଅଙ୍କଲ ଆଣ୍ଟି ମାନେ ସମସ୍ତେ ଆସନ୍ତୁ ହେଲା।
ତ ଯାହା ବି ହଉ,
ଆପଣ ଗୋଟେ ଦେଖିବା ପାଇଁ ଯାଉଥିଲି, ଆପଣ ତ ଆସିଲେନି। ଆଉ ବହୁତ ଡାକିଲି,
ତ ଯେଉଁଟାକି ଆମର ଶ୍ମଶାନ ଘାଟ କୁହାଯାଏ।
ବହୁତ ଡାକିଲି, କେହି ଆସିଲେ ନାହିଁ।
ତ ଏମିତି ଜାଗାରେ କେବଳ ମଣିଷର ମୃତ୍ୟୁ ପରେ ତ ଏଇ ଜାଗାକୁ ଅଣାଯାଏ ମଣିଷକୁ।
ଆକ୍ଚୁଆଲି ଗୋଟେ କଥା କହିବି ନା, ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଅଙ୍କଲ ଚାଲିଗଲେ, ଅଙ୍କଲ ଚାଲିଗଲେ, ପକ୍ଷୀ ରୂପରେ ଆସିଥିଲେ।
ହଁ କି?
ହଁ, ଚାଲିଗଲେ।
ଇସ୍, ପୁରା ଡେଞ୍ଜର ଏରିଆ। ତ ଦେଖିପାରୁଥିବେ,
ସାଙ୍ଗମାନେ, ଆଉ ରହିହେବନି, ପଳେଇଯିବା। ପକ୍ଷୀମାନଙ୍କର ଉପଦ୍ରବ ଆସିଛି ବର୍ତ୍ତମାନ।
ପୁରା ଡେଞ୍ଜର ଏରିଆ। ଫାଇନାଲି ଆଉ ବେଶୀ ସମୟ ରହିବାନି, କାହିଁକିନା ସନ୍ଧ୍ୟାର ଆଗମନରେ।
ଅଙ୍କଲ ଆଉ ଆଣ୍ଟି ମାନେ ପକ୍ଷୀ ରୂପରେ ଆସିଛନ୍ତି, ମତେ ପଛରୁ ଟାଣି ନେଇଯିବେ, ମୋ ପଛରୁ ମତେ ଟାଣି ନେବେ।
ଆଉ
ଏ ଅଙ୍କଲ ଆଣ୍ଟି ମତେ ପଛରୁ ଟାଣି ନେବେ। ତ ସାଙ୍ଗମାନେ, ଆମେ ଏମିତି ଆସିଥିଲୁ ରିଭିଲ୍ କରିବା ପାଇଁକା ଯେ ଜାଗାଟି କେତେ ଭୟଙ୍କର।
ପଳେଇ ଆସ ତମେ, ଆଉ ଲେଟ୍ କରନି।
ମତେ ବହୁତ ଡର ଲାଗିଲା, ମୋ ଦେହର ରୁମ ଠିଆ ହେଇଗଲା, କିନ୍ତୁ ମୁଁ ଡରିନି। ଆଉ ଟିକେ ଦିନ ମୂର୍ତ୍ତି ଦେଖିଥାନ୍ତି, ଚଢ଼େଇ ଗୋଟେ ଆଇଲା, ଚଢ଼େଇ ଗୋଟେ ଆଇଲା, ମଥା ଉଠି ଉଠି ଚାଲିଲା, ମୁଁ ଡରିବିନି ଏକା।
ୱାଓ, ଗ୍ରେଟ୍ Great, nice. ତ ଆରପଟେ ତ ଆପଣମାନଙ୍କୁ ଦେଖାଉଛି।
ତ ଜାଗାଟି ହେଉଛି ଏଇ ଜାଗାଟି ଦେଖିପାରୁଥିବେ, ଆମେ ଆସିଥିଲୁ ସନ୍ଧ୍ୟାରେ, ଭୟଙ୍କର ଜାଗାକୁ ଆସ୍ତେ ଆସ୍ତେ।
ତ ଏଇଟା ଆମର ଶ୍ମଶାନ ଏରିଆ, ଏଇଟା ହେଲା ଜଡ଼ି ଗଛ। ତା ଆରପଟକୁ ଆମର ଦାମ ଅଛି, ଦେଖିପାରୁଥିବେ।
ଏଇଠି ହେଉଛି ଭୂତର ପୁରା ବଣ ପ୍ରବଳ ଇଏ, ଏଟାକୁ ଏଠି ନିଆଁ ଦିଆଯାଇଛି
ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଆମ ଜମିରେ ଦେଖିପାରୁଥିବେ, ମୋତେ ପୁରା ଝାଳ ବୁଡ଼ିଗଲାନି। ଫାଇନାଲି ସାଙ୍ଗମାନେ, ପୁରା ଝାଳ ବୁଡ଼ିଗଲାନି।
ଭଗବାନ,
ଏମିତି କିଛି ଡେଞ୍ଜର ଏରିଆକୁ ଆସିଛ, ଦେଖିପାରୁଥିବେ, ପୁରା ଝାଳ ପୁରା ଭର୍ତ୍ତି।
पूरा पसीना पसीना हो गया। आप इतना डरते हो? मेरे को दिखाओ, गर्मी थोड़ा ज्यादा है इसीलिए पसीना आ रहा है, लेकिन डरना नहीं है भाई, मैं हूं ना।
ବହୁତ ଭାଇ, ଏମିତି ଏକ ଜାଗାକୁ ଆସିକି ଫାଇନାଲି ବ୍ଲଗ୍ ସୁଟ୍ କରିବା, ତ ଏଇଟା ମୁଁ କେବେ ଭାବିନଥିଲି, ଆଶା କେବେ କରିନଥିଲି ଯେ ଏମିତି ଏକ ଜାଗାକୁ ଆସିକି ବ୍ଲଗ୍ ସୁଟ୍ କରିବି।
ବଡ଼ କଷ୍ଟ କଥା। ମତେ ଆହୁରି ଯିବା ପାଇଁ ଇଚ୍ଛା ହଉଛି ମତେ ଲାଗୁଛି ଯେମିତି ମତେ କିଛି ଟିକେ, ମତେ ଲାଗୁଛି ମତେ ଯେମିତି ଟାଣୁ ସେଠିକି ଯେ ଆସନ୍ତୁ କଥାବାର୍ତ୍ତା ହବା।
ତ ଫାଇନାଲି ମୁଁ ଭାବୁଛି ଆଜି ରାତିରେ ନିଶ୍ଚିତ ଭାବରେ ମୋତେ ସ୍ୱପ୍ନ ହବ ଏଇ ସ୍ୱପ୍ନ।
ମତେ ଆକ୍ଚୁଆଲି ନା ସିରିୟସ୍ ଭାଇ, ମତେ ଯେ ଟାଣୁଛି ଆସନ୍ତୁ କଥାବାର୍ତ୍ତା ଟିକେ ହବା, କିନ୍ତୁ ଜଗାଇ ତ ପଳେଇ ଆସୁଛନ୍ତି, ମୁଁ ଯାଇଥାନ୍ତି କିନ୍ତୁ।
ଆରେ अरे भाई, क्या कर दियो तुमने?
ମତେ ଜଣା ପଡୁଛି କି ଟାଣୁଛି କଥା ହବା ପାଇଁ। ମୁଁ ଜିମି ବୋଲେ କହୁଛି, କିନ୍ତୁ ମତେ କେହି ଯାଇ ଦଉନାହାନ୍ତି।
ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ଫାଇନାଲି ଆଜିର ବ୍ଲଗ୍ ଯେଉଁମାନେ ନୂଆ ଦେଖୁଛନ୍ତି,
ଅଙ୍କଲ ଆଣ୍ଟି ଆସିଲେଣି। ଆଜି ତାଙ୍କର ମଙ୍ଗଳବାର ଅଛି ବୋଧେ।
ତ ସମସ୍ତେ ବ୍ଲଗ୍ର ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ତା ଭିତରେ ଅଲ୍ ଆଇକନ୍କୁ ସେଟ୍ କରିଦେବେ, କାହିଁକିନା ଏମିତି କିଛି ଭୂତିଆ ଜାଗା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି।
ଏରକ ଭୂତିଆ ଯେ ଏଇ ଜାଗାକୁ ଯାଇ ନା, ମେସେଜ କର କୋଉ ଜାଗାକୁ ଯାଇ ହବନି, ଆମେ ଯିବୁ।
ସମସ୍ତେ ସମସ୍ତେ ମେସେଜ କର ତ କେଉଁ ଜାଗାକୁ ଆମକୁ କୁହନ୍ତୁ, ତ ଆମେ ଯାଇ ସେଇ ଜାଗା ଆପଣମାନଙ୍କୁ ଦେଖେଇବୁ।
କିଏ ଜାଗାରେ ଭୂତ ଅଛି? କିଏ ଯାଇପାରୁନି ଆମକୁ କୁହ, ଆମେ ସେଇଠିକି ଯିବା।
ଏମିତି କିଛି ଭୂତର ରହସ୍ୟ ଖୋଲିବା ପାଇଁ ତ ଆମର ଦୁଇ ଜଣଙ୍କର ପ୍ରୟାସ।
ଲାଗିଲା, ଏଠି ଲାଗିଲା କିଛି ଗୋଟେ ଅଛି, କାହିଁକି ନା ପୁରା ଶ୍ମଶାନଟା ନା ପୁରା କମ ସେ କମ 200 300 ହାଣ୍ଡି ପଡିଛି ନା।
ଦେଖିପାରୁଥିଲେ ତ?
ଆଉ ହାଣ୍ଡା କଡା ବେଲା ସବୁ ପଡିଛି ନା।
ବହୁତ ସାହସ ଥିଲା।
ଟିକେ ଡର ଲାଗିବ ବି ନିଶ୍ଚିତ।
ତ ସାଙ୍ଗମାନେ, ତ
କିନ୍ତୁ ଏଗୁଡାକ ଡରିବାର କିଛି ନାହିଁ। ତ जो गया वो गया।
ତ ଚଲ, ଆଜି କିଛି ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।